ସୁନା ଦରରେ ପୁଣି ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଖୁସି ଖବର। ତେବେ କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମ ଆମ ଓଡ଼ିଶା ମୂଲ୍ୟ ଆମେ ଭିଡ଼ିଓରେ ଜାଣିବା। ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଆଜି 10 ଗ୍ରାମ ପିଛା 4000 ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,44,650 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,38,250 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,48,650 ଟଙ୍କା। ତା ଛଡ଼ା 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,42,420 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ 3000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,50,220 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,43,450 ଟଙ୍କା ରହିଛି ଆଜି ଦର। ତା ଛଡ଼ା ଯଦି ଆପଣମାନେ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ରୂପା 1 କିଲୋଗ୍ରାମ ପିଛା ମଧ୍ୟ ଆଜି 2,38,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଆଜି ଦର, ଯାହାକି ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍, ଏମିତିକି ରୂପା ମୂଲ୍ୟ। ଯେଉଁମାନେ କିଣିବା ପାଇଁ ଯାଉଥିବେ, ଏତିକି ଟଙ୍କା ଦେଇ ମଧ୍ୟ ଆପଣମାନେ କିଣିପାରିବେ। ତା ଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।